ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟୁଙ୍କି ଚ୍ୟାନେଲକୁ ସୁସ୍ୱାଗତମ। ତ ଚାଲନ୍ତୁ, ଆମେ ସକାଳୁ ସକାଳୁ ବର୍ତ୍ତମାନ ପିଠା ବନେଇବାର ବନ୍ଦୋବସ୍ତ କରାଯାଇଛି। ତ ପିଠା କେମିତି କ'ଣ ବନାଉଛନ୍ତି ଦେଖନ୍ତୁ। ମାନେ ଏଇଟା କ'ଣ କି, ଚାଉଳ ଭିଜେଇଥିଲି 2 ଦିନ ହେଲା। ସେଟା କ'ଣ ପିଠା ବନେଇ ବନେଇ ବୋଲି ମାନେ ଭୁଲି ଯାଇଥିଲି ରଜ ସକାଶେ ଟିକେ କାମରେ ବ୍ୟସ୍ତରେ ରହିକି। ତ ଅପା କହିଲେ, ତମେ ପିଠା ବନେଇ ଦିଅ, କ'ଣ ସେଇଟା କ୍ଷୀରରେ ଖାଲି ବନାଅ। ତ ଏସବୁ ମାନେ ଅଦା, ଗୁଜୁରାତି ଛେଚିକି ରଖି ଏପଟେ ପିଠା ମାନେ ଆଣଟା କରିଦେଇଛି। ଗୋଟେ କାଜୁ ଭଜା ଅଛି, ସବୁ ତ ଜିନିଷ ଅଛି। ତ କେମିତି କ'ଣ ବନାଯାଏ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ବନାଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଆରମ୍ଭ କରିଦେବା। ତ ସବୁ ଟାଇମ୍ରେ ଭିଡ଼ିଓ ହୁଏତ କରିପାରିବି ନ କରିପାରିବି, ତଥାପି ମୁଁ ଷ୍ଟାର୍ଟ କରୁଛି, ଦେଖିବା।
ହାଇ ଗାଇସ୍, ଆଜି ମୁଁ ତିନି ଥର ସରି ମାଗିଛି, ସେଇ ଖୁସିରେ ମାମା ମୋ ପାଇଁ ପିଠା ବନଉଛି, ଠିକ ନା?
ହଁ, ସେଇଆ। ମାନେ ପ୍ରତ୍ୟେକ ମାନେ ତାକୁ ଯୋଉ ଭୁଲଟା କହିବି କରିବନି, ସେଇ ଭୁଲଟା ଯାହା ହେଲେ ବି କରିବ, କରିକି ସରି ମାଗିବ। ତେଣୁ ଆଜି ତିନି ଥର ହେଇଛି, ହିସାବ ରଖିଛି ଯେ ତିନି ଥର ସରି ମାଗିଛି।
ସେଥିପାଇଁ ମାମା ପିଠା ବନଉଛି।
ଖୁସି ହେଇଯା ଯେ।
ଏଠି ନଡ଼ିଆ ଭଜା ଭାଜୁଛି, ଗୋଟା ନଡ଼ିଆ। ଏଇଠି ନଡ଼ିଆ ପୁର କରିକି ଅଲରେଡି ରଖି ସାରିଛି। ଏଇଠି ମାମା କ'ଣ କରୁଛୁ?
ରବେ କରୁଛି ତ ଆଉ ଦେଖୁଛୁ ଆଉ।
ମାମା, କ'ଣ କରୁଛୁ ଏଇଟା?
କ'ଣ କରୁଛି ଦେଖାଯାଉ, କେତେ ବାଟ ଯାଉଛି, କ'ଣ ହବ। ଖାଇବା ପାଇଁ ଲୋକ ଅନେଇକି ବସିଛନ୍ତି।
ୟାକୁ ଆଜି ଖାଇକି ରହିବୁ?
ହୁଁ। ଆଉ ମୁଁ କାହିଁ କରୁଛି?
ଅଧା ଏତିକି କଲାଣି ଆଉ ଅଧା ଟିକେ ରଖିଛି। ଆଉ ନଡ଼ିଆ ପୁର ଦେଲା।
ନଡ଼ିଆ ପୁର ଦବା କଥା ନୁହଁ, ଅଛି ବୋଲି ଦେଇଦଉଛି।
ଟିକେ କାଜୁ ପକେଇଦଉନୁ।
ଅଛି ତ।
ଉପରେ ପୁରା ସାଇଜ କରିକି ଚେରି ପକେଇଲୁନୁ।
ଚେରି ନାହିଁ।
ଅଛି, ଅଛି, ଆଣିବି? ନାଲି ଚେରି ଅଛି।
ନା।
ହାତ ତାତୁନି ତୋର? ମୋ ମାମା କେତେ କାମ କରୁଛି, ପୁରା ଝାଳ ନାଳ ହେଇଗଲାଣି ପୁକି ମାମାଟା।
ଦେ ଦେ ଗରମଟା। ପିଠା ହେଇଗଲାଣି, ପିଠା ଆମେ ନଉଟେଇ ଦେଇଥିଲୁ। ତାପରେ ଏବେ ଦେଖିବା ସେପଟଟା କେମିତି ହେଇଛି। ଦେଖନ୍ତୁ କେମିତି ହେଇଛି। ମୋତେ ଜଣା ପଡ଼େନି ଛୁରୀରେ। ନା, ହେଇନି, ହେଇନି, ଆଉ ଟିକେ ହବ।
ହେଇନି।
ନା, ମଣ୍ଡ କଞ୍ଚାଳିଆ ଅଛି ଯେ।
କଞ୍ଚାଳିଆ ଅଛି ଭାଇ।
ଫାଇନାଲି ପୋଡ଼ ପିଠା ହେଇଗଲା, ମାନେ କ୍ଷୀର ପୋଡ଼ ପିଠା। ତ କେମିତି କ'ଣ ହେଇଛି, ଖାଇବା ଲୋକ ଖାଇକି ଟେଷ୍ଟ କରିକି କହିବେ କ'ଣ କେମିତି ହେଇଛି ଆଉ।
Birthday to you, happy birthday to
ପିଠା ହେଇଗଲା, ଖାଇଦେଲେ। ଦିଦି, ପିଠା କେମିତି ହେଇଛି? ଆଁ, ସତରେ ଭଲ ହେଇଛି ନା ମିଛରେ କହୁଛ? କ'ଣ?
ପୁରା ସଫ୍ଟ ଅଛି।
ଫାର୍ଷ୍ଟ ଟାଇମ୍ ବନେଇଛି କ୍ଷୀର ପୋଡ଼ ପିଠା। ଗୁଗୁଲୁ, ପିଠା କେମିତି ହେଇଛି? ଓହୋ, କୋଉ ଖୁସିରେ ଲୋ? ମୋ ଜୀବନରେ ମୁଁ କେବେ ପିଠା ବନାଏନି, କିନ୍ତୁ ବନେଇକି ଦିଅନ୍ତି, ମୁଁ ଖାଏ। ଏବେ ମୋତେ ନିଜେ ବନେଇକି ଖାଇବାକୁ ପଡ଼ୁଛି। ଓହୋ, ସକାଳୁ ସକାଳୁ ପିଠା ଖିଆ ସରିଗଲା। ତାପରେ ଆସିଗଲା ମାଛ। ମାଛ ଗୋଟେ ମାଛ ରଖା ହେଇଛି, ଭଜା ହେବ। ମାଛ ତା ପୁଣ୍ଟା ରଖା ହେଇଛି, ଭଜା ହେବ। ଏପଟେ ଭାଇ ପାଇଁ ଆଳୁ ଭଜା ହେଉଛି, ସେ ଆଳୁ ଭଜା ପଖାଳ ଖାଇବ। ତ ଏତିକି ରୋଷେଇ ସରିଲା ପରେ ଆହୁରି ବହୁତ କିଛି କାମ ଅଛି ବାକି। ଆହୁରି ଆଜି ଟିକେ ମାର୍କେଟିଂ ବି ଅଛି, ବହୁତ ଗୁଡ଼ାଏ ମାର୍କେଟିଂ ହେଇନି। ତ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପିଠାଟା କେମିତି କ'ଣ ହେଇଛି, ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଳୁ ଭଜା, ଭାତ, ମାଛ ତରକାରୀ, ଲେମ୍ବୁ ପିଆଜ ଚକଟା। ଫ୍ରେଣ୍ଡସ୍, ଆଉ ଆଜି ତ ମାର୍କେଟ ଯିବାର ଥିଲା, ଯାଇ ହେଲାନି।
ବର୍ଷା ପ୍ରବଳ ହେଲା, ଶୋଇ ଶୋଇକା ଉଠିଲି ଆଜି ପୁରା 8ଟା ହେଲାଣି। ତ ଦେଖନ୍ତୁ, ତରକାରୀ ହେବ। ଦିନବେଳେ ମାଛ ତରକାରୀ ହେଇଥିଲା, ଏବେ ଅଣ୍ଡା ତରକାରୀ ହେବ। ଆଉ ଗୋଟେ କ୍ଷୀର ବସିଛି। ତାପରେ ଉଠିଲେ ମୋର ତ ଭାତଟା ପ୍ରିୟ, ଭାତ ଟିକେ ଥିଲା, ଭାତଟା ସେଇଟା ପ୍ରେସର୍ ଦେଇଦେଇଛି, ଯେହେତୁ ଥଣ୍ଡା ଧରିଛି ଖାଇହେବନି। ତ ଚାଲ, ତାପରେ ମୁଁ ଆଜି ଗୋଟେ ବଢ଼ିଆ ଜିନିଷଟେ ଲଗେଇଛି। କ'ଣ ନା ମେଥି, କଳା ଜିରା ସବୁ ପକେଇକି, ତେଲ ମାରିକି, ନଡ଼ିଆ ତେଲ ପକେଇକି ସେଟାକୁ ପୁରା ଗ୍ୟାସ୍ରେ ମାରିକି ଲଗେଇଛି। ଲଗେଇବାରୁ ମୁଣ୍ଡଟା ଟିକେ ପୁରା ଥଣ୍ଡା ଲାଗୁଛି। ଆଜି ପୁରା ଶାନ୍ତିରେ ଶୋଇଛି, ଶୋଇଛି, ଶୋଇଛି। ଆଉ ତ ଏବେ ଉଠିଲି। ବର୍ଷା ତ ଆମର ଏପଟେ ପ୍ରବଳ ହେଉଛି। କୁଆଡ଼େ କ'ଣ ବର୍ଷା ହେଉଛି କେଜାଣି, ଆମର ଏପଟେ ପ୍ରବଳ ବର୍ଷା। ସେଥିପାଇଁ ମାର୍କେଟ ବି ଯାଇପାରିଲିନି। ମାର୍କେଟ ମୁଁ କହିଥିଲି ବହୁତ ଗୁଡ଼ାଏ କିଣାକିଣି ଆହୁରି ଅଛି କିଣାକିଣି କରିବାର, ଯାଇଥାନ୍ତି, କିଣାକିଣି କରିକି ଆସିଥାନ୍ତି। ତ ଇଏ ଇୟରିଂଟା କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଝିଅ ପାଇଁ ଆଣିଥିଲି, ଝିଅ କାନରେ ଗଳିଲାନି, ଯେହେତୁ ମୁଁ ପିନ୍ଧିଲି ଲାଷ୍ଟକୁ। ଆଉ